ବାମପନ୍ଥୀ ଦଳ ପାଖାପାଖି 10ଟି ଶ୍ରମିକ ସଂଗଠନ ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ୍ ବାତିଲ କରିବା, ସ୍କିମ୍ ଠିକା ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରିବା, ମଣ୍ଡି ଅବ୍ୟବସ୍ଥା ଦୂର କରିବା, ରାଷ୍ଟ୍ରୀୟ ଉଦ୍ୟୋଗକୁ ଘରୋଇକରଣ ବନ୍ଦ କରିବା, ଇପିଏଫ୍ ପାଇଁ ସର୍ବନିମ୍ନ ମାସିକ ପେନ୍ସନ୍ ଆଦି ଦାବିକୁ ନେଇ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଥିବା ବେଳେ କେସିଙ୍ଗା କୋଣାର୍କ ସ୍ପିନିଂ ମିଲ୍ ଲେବର ୟୁନିୟନ ସଭାପତି ମୋତି କୈବର୍ତ୍ତଙ୍କ ନେତୃତ୍ୱରେ କେସିଙ୍ଗା କୋଣାର୍କ ସ୍ପିନିଂ ମିଲ୍ ଠାରେ ବନ୍ଦ ପାଳନ କରାଯାଇଛି। ସମସ୍ତ ସଂଗଠନର ସଦସ୍ୟ ଏକତ୍ରିତ ହୋଇ ଭାରତ ବନ୍ଦକୁ ସଫଳ କରିଥିଲେ। ଏହା ସହିତ କେସିଙ୍ଗା ସହରରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଆଂଶିକ ଭାବରେ ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏ ବନ୍ଦ ସମୟରେ ସଭାପତି ମୋତି କୈବର୍ତ୍ତ, ଉପସଭାପତି ମନ ଗୌଡ଼, ବନମ୍ବର ମାଝୀ, ଶେଷ ଗୌଡ଼, କୃଷ୍ଣଚନ୍ଦ୍ର ଗୌଡ଼, ଧ୍ରୁବ ମାଝୀ, ଅମର ସେଠୀ ପ୍ରମୁଖଙ୍କ ସହିତ 200ରୁ ଅଧିକ ପାଚିକା ଆଶା ଓ ଶ୍ରମିକମାନେ ସାମିଲ ହୋଇ ବନ୍ଦକୁ ସଫଳ କରିଥିଲେ।
ସ୍ପିନିଂ ମିଲ୍ର ଲେବର ୟୁନିୟନ ପ୍ରେସିଡେଣ୍ଟ ମୁଁ ଶ୍ରୀମତୀ ମୋତି କୈବର୍ତ୍ତ। ଲେବର ୟୁନିୟନର ପ୍ରେସିଡେଣ୍ଟ ହିସାବରେ ଆଜି ସୂତାକଳ ମିଲ୍ରେ ଆଜି ଆମେ ଆନ୍ଦୋଳନର ଶୁଭାରମ୍ଭ କଲୁ। 4 ବର୍ଷ ପରେ ଏଇ ଆନ୍ଦୋଳନ ଏଇଟା ଆମେ କରିଛୁ। ସାରା ଓଡ଼ିଶା, ସାରା ଭାରତ ଆଜି ଶ୍ରମିକ ମାନେ, ଭାଇମାନେ ଯେତେ ଆଜି ଆନ୍ଦୋଳନ କରୁଛନ୍ତି, ସେଇ ହିସାବରେ ଆମେ ବି ଟିକେ ଆଜି ଏଇଟା ଆନ୍ଦୋଳନ କରିଛୁ। ଏଇ ବିଷୟବସ୍ତୁକୁ ନେଇକରି ମୁଖ୍ୟମନ୍ତ୍ରୀ ଯେମିତି ପ୍ରସ୍ତାବଟାକୁ ଗ୍ରହଣ କରିବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ଆମ କଳାହାଣ୍ଡି ବାସିନ୍ଦା ମାନେ, ଶ୍ରମିକ ଭାଇମାନେ ବି ବସିଛନ୍ତି। ଆଜି 4 ବର୍ଷ ବନ୍ଦ ହେଲା ଯୋଗୁଁ ଆଜି ସବୁ ଯାକ ଅନ୍ତସନ୍ତ ହେଇକିରି ବାହାରକୁ କିଏ କୁଆଡେ ଯାଇକରି ଆଜି କାମ ଧାମ କରିକିରି ଭରଣ ପୋଷଣ କରୁଛନ୍ତି। ତାଙ୍କ ପିଲା ଛୁଆ ଟ୍ୟୁସନ ପାଠ ପଢି ପାରୁନାହାନ୍ତି, ତାଙ୍କ ଖାଇବାକୁ ପାଉନାହାନ୍ତି। ତ ସବୁ ବିଦେଶକୁ ଯାତ୍ରା କଲେଣି, ବିଦେଶରୁ ବେମାର ହେଇକିରି ଆସିକି ଏଇଠି ମରଣ ମୁଖରେ ବି ପଡି ସାରିଲେଣି। ସେଇଥିପାଇଁ ଆମର ଆଜି ଏଇ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଲା, ଆଜି କେସିଙ୍ଗା ସୂତାକଳ କୋଣାର୍କ ସ୍ପିନିଂ ମିଲ୍ ଯେମିତି ଆମର ଖୋଲିବାର ଆମର ଦାବି ଆଜି ପୂରଣ କରନ୍ତୁ। ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ମୋହନ ମାଝୀ ସାର୍ଙ୍କୁ, ଯେ ଆଜି ଅଣଦେଖା କରୁଛନ୍ତି କଳାହାଣ୍ଡିର ସ୍ପିନିଂ ମିଲ୍, କୋଣାର୍କ ସ୍ପିନିଂ ମିଲ୍ର ସୂତା କଳ ଫ୍ୟାକ୍ଟ୍ରିକୁ, ସେଇଟା ଯେମିତି ଅଣଦେଖା ନ କରନ୍ତୁ। ଭବାନୀପାଟଣା ଆସିକିରି ବହୁତ ଗୁଡ଼େ ମିଲ୍ର ପ୍ରସ୍ତାବ ଦେଲେ, ବହୁତ ଗୁଡ଼େ କାମର ପ୍ରସ୍ତାବ ଦେଇକିରି ପଇସା ପତ୍ର ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇକିରି ଯାଇଛନ୍ତି, କିନ୍ତୁ ସୂତାକଳ ମିଲ୍ର ଅଣଦେଖା କରିଛନ୍ତି। ସେଇଥିପାଇଁ ସୂତାକଳ ମିଲ୍ ଯେମିତି ଖୋଲିବା ପାଇଁ ଆମେ ସମସ୍ତଙ୍କର ଅନୁରୋଧ ଅଛି। କଳାହାଣ୍ଡିର ବାସିନ୍ଦା ସବୁ ଆଉ ସବୁ ଶ୍ରମିକମାନେ ଆମେ ଅନୁରୋଧ କରୁଛୁ ସାର୍ଙ୍କୁ, ଯେପରି ଭାବେ ଆସିକିରି ଭବାନୀପାଟଣାରେ ପ୍ରସ୍ତାବ ଦେଲେ, ସେଇଭଳିଆ ଆସିକି କେସିଙ୍ଗାରେ ଆମର କୋଣାର୍କ ସୂତାକଳ ଫ୍ୟାକ୍ଟ୍ରିକୁ ଆସିକି ଟିକେ ଆମକୁ ଉଦ୍ଘାଟନ କରାଇଦେବେ, ଆମ ଶ୍ରମିକମାନଙ୍କୁ ଖୁସି କରାଇବେ। ଏଥିପାଇଁ ଆମେ ସମସ୍ତଙ୍କର ଅନୁରୋଧ ଆଉ ସମସ୍ତଙ୍କର ଖୁସି ବାସିରେ ଆମେ ମୋହନ ସାର୍ଙ୍କୁ ଜଣେଇ ଦଉଛୁ ଯେ ସିଏ ଯେମିତି କରିକି ଆସିକିରି ବି ଆମ ମିଲ୍ଟା ଟିକେ ଖୋଲି ଦିଅନ୍ତୁ, ଆମ 500 ଲୋକ କର୍ମୀ ଖୁସି ହେଇଯିବେ। ବାସ୍, ଏତିକି କହିକିରି ମୋହନ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସେ ଆମର ଯେମିତି ସ୍ୱୀକାର କରିବେ ଆମର ଆନ୍ଦୋଳନକୁ।
ତ ଏଇନେ ସମସ୍ତେ ଚଲୁଥିଲୁ ଆମ କଳାହାଣ୍ଡିର ସ୍ପିନିଂ ମିଲ୍ କୋଣାର୍କ ସୂତା ମିଲ୍ କେସିଙ୍ଗାର। ଆଉ ଏବେ ବର୍ତ୍ତମାନ ମିଲ୍ଟା ବନ୍ଦ ହେଇଯାଇଛି। କେନ୍ତା କରି ସରକାର ଧ୍ୟାନ ଦେତେ ଆରୁ ଏଇ ମିଲ୍କେ ଖୋଲତେ ବୋଲେ ଆମେ ଶହ ଶହ ଶ୍ରମିକ ଏଇନେ ବଞ୍ଚୁଥିଲୁ। ଆମେ ଦାଦନ ଖଟି ଯିବାର ଲାଗି ଆମେ ଶିକାର ହଉଛୁ। କେନେ କାମ କରିପାରୁଛୁ କିଛି ନାହିଁ, ଧନ୍ଦା ନେଇ, ପୁଅ ଝିଅ ଆମର ବହୁତ ଅସୁବିଧା। ଆଉ ସେଥିର୍ଲାଗି ସରକାରକା ଆମେ ନିବେଦନ କରୁଛୁ ଯେ ଆମର ଗୁହାର ଶୁନତେ ଆର୍ ଫ୍ୟାକ୍ଟ୍ରି ଚଲାତେ କୋଣାର୍କ ସୂତା ମିଲ୍ କେସିଙ୍ଗାର ବୋଲିକରି ଆମେ ଆଶା କରୁଛୁ। ସେଥିର୍ଲାଗି ଆପଣଙ୍କର ପାଖେ ଆମେ ଏତିକି ଆମର ପ୍ରାର୍ଥନା, ଆମକୁ କେନ୍ତା କରିବି କୋଣାର୍କ ସୂତା ଫ୍ୟାକ୍ଟ୍ରି ଖୋଲାଯାଉ କେସିଙ୍ଗାର।
Bureau report, News Gallery TV.